ଗୁରୁଙ୍କୁ ଦକ୍ଷିଣା ହିସାବରେ ମଧ୍ୟ ମୁଁ କିଛି ନ ଦେଇପାରିଲେ ମଧ୍ୟ ତାଙ୍କ ଆହାର ଟିକେ କି ଫଳ ଟିକେ କି ଅଙ୍ଗୁର ଟିକେ ଦେଇଥାନ୍ତି। ଆଜି ଜଷ୍ଟ ମୋ ଘର ପାଖରେ ଅଛି, ଫୋନ୍ ଆସିଲା ଯେ ଆଜି ଚାଲିଗଲେ। ମୋ ଗୁରୁଜୀ ଆଜି ଚାଲି ଯାଇଛନ୍ତି, ଯିଏକି ମୋତେ ସଦ୍ଗୁରୁର ରାସ୍ତା ଦେଖାଉଥିଲେ, ବାଟ ଦେଖାଉଥିଲେ, ସେ ଆଜି ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଡେଡ଼୍ ବଡ଼ି ICU ଭିତରେ ରହିଛି। ତାଙ୍କର ବଡ଼ ପୁତ୍ର ଆସିନାହାନ୍ତି ବୋଲି ଅରୁଣ ପ୍ରଦେଶରୁ ବର୍ତ୍ତମାନ ଆମେ ତାଙ୍କୁ ଅପେକ୍ଷାରେ ରହିଛୁ। ସେ ଆସିଲେ କି ଆମର ଶବଦାହ କରିବୁ। ଆଉ ସେ ମୋର ହେଉଛି ଅମୂଲ୍ୟ, ମାନେ ଯାହା କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଯେଉଁ ମଣିଷର ଶେଷ ଠିକଣା ହେଉଛି ସ୍ୱର୍ଗଦ୍ୱାର। ସେ ଭାଇମାନେ ଯାହା କହିଲେ ସେଇଟା ହେଉଛି ନିରାଟ ସତ କଥା। ଏଠିକି ଯିଏ ଥରେ ଆସେ ତାର ଧନ ସମ୍ପତ୍ତି, ପୁଅ, ବାପା ମା, ଏଠି ଆଉ କିଛି ତାର ଲୋଭ ନଥାଏ। ଠାକୁର କେମିତି ଗୋଟେ ବିଚିତ୍ର ଲୀଳା କରୁଛନ୍ତି ଜଗନ୍ନାଥଙ୍କର। ହେ ପ୍ରଭୁ ଜଗନ୍ନାଥ, ଯେଉଁ ଗୀତରେ କହିଲା ପରିଆ ଶେଷ ଦ୍ୱାର ମୋର ସ୍ୱର୍ଗଦ୍ୱାର, ଏଇଟା ହେଉଛି ଶେଷ ଦ୍ୱାର ଏବଂ ଶେଷ ଠିକଣା। ଆଉ ଅଧିକ ମୁଁ ଆଉ କ'ଣ ଆପଣଙ୍କୁ ବୁଝେଇବି, ଛାତିରେ କୋହ ଆସୁଛି ଗୁରୁଙ୍କ କଥା ଭାବିଲା ବେଳକୁ। ମୋତେ ଆଉ କିଏ ସଦ୍ଗୁରୁ ହିସାବରେ ସତ୍ ଶିକ୍ଷା ଦେବେ, ମୋତେ ବାପା ହିସାବରେ ସେ ମୋତେ କହିଦେଇ ଯାଇଥିଲେ। ସେ ବ୍ରାହ୍ମଣ ଲୋକ, ମୁଁ ହେଉଛି କ୍ଷତ୍ରିୟ ଲୋକ। ତ କହିଲେ ଦୁଇଟା ପୁଅ ମୁଁ ଜନ୍ମ କରିଛି, ଦୁଇଟା ଝିଅ ଜନ୍ମ କରିଛି ପାଣ୍ଡବରେ, ତୁ ମୋର ଗୋଟିଏ ବୋଲି ସୁନାମ ପୁଅ, ମୁଁ ତୋ ହାତରୁ କିଛି ଆଶା କରିଛି ପାଇବା ପାଇଁ, କିନ୍ତୁ ଆଜି ଗୁରୁ ମୋର ଚାଲିଗଲେ ହାର୍ଟ ଚୋକରେ, ମାନେ ସଡ଼ନ, ମୁଁ ତାଙ୍କୁ କିଛି ତୁଣ୍ଡରେ ଦେଇପାରିଲିନି। ମୁଁ ବହୁତ ପାପୀ ବୋଲି ମୁଁ ନିଜକୁ ଭାବୁଛି। ଗୁରୁଙ୍କୁ ଦକ୍ଷିଣା ହିସାବରେ ମଧ୍ୟ ମୁଁ କିଛି ନ ଦେଇପାରିଲେ ମଧ୍ୟ ତାଙ୍କ ଆହାର ଟିକେ କି ଫଳ ଟିକେ କି ଅଙ୍ଗୁର ଟିକେ ଦେଇଥାନ୍ତି। ଆଜି ଜଷ୍ଟ ମୋ ଘର ପାଖରେ ଅଛି, ଫୋନ୍ ଆସିଲା ଯେ ଆଜି ଚାଲିଗଲେ। ମୁଁ ସେଇଠୁ ନା ଯେଉଁ ଥିଲେ ସେ ଲୋକ ଲେବର ଲାଗିଛନ୍ତି, ମୋର ମିସ୍ତ୍ରୀ ଲାଗିଛନ୍ତି, ତଥାପି ମୁଁ ସେଇଠୁ ନା ମୁଁ ପଳେଇ ଆସିଲି ବାଡ଼େଇ ଘରଠି। ଘରଠିକି ଆସିଲା ଆସିକି କହିଲେ ଯେ ବାବା ଭୁବନେଶ୍ୱର ଅଛନ୍ତି। ମୁଁ ସେଠି ଭୁବନେଶ୍ୱର।